ନମସ୍କାର, ଚାଲନ୍ତୁ ଆଜି ଆମେ ବନାଇବା ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ, ଯାହାର ନାଁ ହେଉଛି ସରପୁଳି। ମନ୍ଦିରରେ ଏହା କଂସାର ପାତ୍ରରେ ତିଆରି ହୋଇଥାଏ। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ରେ ବନାଉଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଗୋଟେ ପ୍ୟାନ୍ ବସାଇ ଦେଇଛି। ତାପରେ ପ୍ୟାନ୍ ଗରମ ହେଲା ପରେ ହାଫ୍ ଲିଟର ଫୁଲ୍ କ୍ରିମ୍ ବାଲା କ୍ଷୀର ଦେଇଦେଇଛି। ତାକୁ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା। ମନେ ରଖନ୍ତୁ, ଫ୍ଲେମ୍କୁ ଆମେ ସିମ୍ରେ ହିଁ ରଖିବା। ମନ୍ଦିରରେ ଏହା ସାଧାରଣତଃ କମ୍ ଆଞ୍ଚରେ ଅଙ୍ଗାର ନିଆଁରେ ବନିଥାଏ। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ବସେଇବା। 5 ମିନିଟ୍ ପରେ, 5ରୁ 10 ମିନିଟ୍ ପରେ ଦେଖନ୍ତୁ କ୍ଷୀର ଆମର ଏମିତି ଫୁଟିବ। ବାସ୍, ତାକୁ କିଛି ବି ଚାମଚ ଲଗେଇବାନି, କିଛି କରିବାନି, ଏମିତି ହିଁ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। କ୍ଷୀର ଆମର ପୁରା ହାଫ୍ ଲିଟର କ୍ଷୀର ପୁରା ଅଧା ହେଇଯାଇଛି। ଦେଖନ୍ତୁ, 45 ମିନିଟ୍ ପରେ ଦେଖନ୍ତୁ କେତେ ମୋଟା ସର ତା ଉପରେ ବସିଛି। ମୋତେ ଯଦି ଗୋଟେ ଘଣ୍ଟା ଟାଇମ୍ ଲାଗିଥିଲା ବନେଇବା ପାଇଁ ଠିକ୍ସେ। ଦେଖନ୍ତୁ, ଆମର କେତେ ମୋଟା ସର ବସିଛି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ମନ୍ଦିରରେ ଏହା କାଉ ମିଲ୍କରେ ତିଆରି ହୋଇଥାଏ। ଆପଣ ଚାହିଁଲେ ଫୁଲ୍ କ୍ରିମ୍ ମିଲ୍କରେ ତିଆରି କରିପାରିବେ। ଫୁଲ୍ କ୍ରିମ୍ ମିଲ୍କରେ ବହୁତ ବଢ଼ିଆ ସରପୁଳି ବନିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଘଣ୍ଟା ହେଇଯାଇଛି ଆଉ ଆମର ସରପୁଳି ବି ପୁରା ହେଇଯାଇଛି। କ୍ଷୀର ଭଲ ଭାବରେ ପୁରା ଗୋଟେ ସର ବସିଯାଇଛି ତା ଉପରେ। ଆମେ ୟାକୁ ଏବେ ଧୀରେ ଧୀରେ ବାହାର କରିବା ତା ସାଇଡ଼ରୁ। ନନଷ୍ଟିକ୍ ପ୍ୟାନ୍ରେ ବନେଇଲେ ଏମିତି ସରପୁଳି ବହୁତ ପରଫେକ୍ଟ ବନିଥାଏ ଆଉ ଭଲସେ ତାର ଚାରିପଟ ଭଲସେ ବାହାରି ଯାଇଥାଏ। ଦେଖନ୍ତୁ, ଆମର ଏବେ ସରପୁଳି ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଦେଖନ୍ତୁ, ଆମର ଚାରିପଟ ସରପୁଳି ବହୁତ ବଢ଼ିଆ ଭାବରେ ବାହାରି ଯାଇଛି। ତାପରେ ଆମେ ତାକୁ ଏମିତି ମଝିରୁ କାଟିଦେବା। ମହାପ୍ରଭୁଙ୍କର ଏଇ ସରପୁଳି ବହୁତ ପ୍ରିୟ ହୋଇଥାଏ। ଦେଖନ୍ତୁ, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ତୁଳସୀ ପତ୍ରରେ ସଜେଇ ପ୍ରଭୁଙ୍କ ପାଖରେ ଆମେ ପ୍ରସାଦ ଲଗାଇବା। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।